ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସଭାପତି ଘୋଷଣା କରିଛନ୍ତି ଏକ କାର୍ଯ୍ୟକ୍ରମ। ତା ହେଉଛି ଆଗାମୀ ଅକ୍ଟୋବର 16 ତାରିଖ ସୋମବାର, ସେଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ ପୁରୀର ଶରଧାବାଲିରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସର ସହଯୋଗିତାରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି ଏବଂ ସେ ସମାବେଶ ସ୍ଥଳରୁ ବଡ଼ଦାଣ୍ଡ ଦେଇ ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ଅନୁମତି ଦେଉଛନ୍ତି, ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ, ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମର ଏକ ବିକ୍ଷୋଭ ପଟୁଆର, ଅତି ଶାନ୍ତିପୂର୍ଣ୍ଣ ଭାବରେ ଏକ ବିକ୍ଷୋଭ ପଟୁଆର ଯାଇ ସେଠି ସ୍ମାରକପତ୍ର ପ୍ରଦାନ କରିବେ। ସମୁଦାୟ ବଡ଼ଦାଣ୍ଡକୁ ଅକ୍ତିଆର ନ କରାଯାଇ ଯେତିକି ଅଂଶରେ ଶ୍ରଦ୍ଧାଳୁ, ଦର୍ଶନାର୍ଥୀ, ଭକ୍ତମାନଙ୍କର ଯିବା ଆସିବା, ଯାତାୟାତର ବ୍ୟବସ୍ଥା ହୋଇପାରିବ, ସୁଗମ ହୋଇପାରିବ, ତାକୁ ଛାଡ଼ି ଦେଇ ବାକି ଅଂଶରେ କେବଳ କଂଗ୍ରେସର ଯେଉଁ ଧାରଣା ପଟୁଆର ତା ଯିବ। ଏବଂ ଯାହା ଏଠି ସଭାପତି ମହୋଦୟ ବ୍ୟକ୍ତ କରିଛନ୍ତି ସ୍ପଷ୍ଟ ଭାବରେ, ଆମର ତିନୋଟି ହେଉଛି ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦା। ପ୍ରଥମ ମୁଦ୍ଦା ହେଉଛି ଚାରିଦ୍ୱାର ଖୋଲା, ଖୋଲା କର ଚାରିଦ୍ୱାର। ଏ ହେଉଛି ପ୍ରଥମ ମୁଦ୍ଦା, ଖୋଲା କର ଚାରିଦ୍ୱାର। ଏବଂ ଦ୍ୱିତୀୟ ପ୍ରସଙ୍ଗ ଆମେ ଯାହାକୁ ଆଧାର କରି ଏ କାର୍ଯ୍ୟକ୍ରମ କରୁଛୁ, ତା ହେଉଛି ରତ୍ନଭଣ୍ଡାରର, ଶ୍ରୀମନ୍ଦିର ରତ୍ନଭଣ୍ଡାରର ଭିତର ଏବଂ ବାହାର ଉଭୟ ଭଣ୍ଡାରରେ ଗଚ୍ଛିତ ଥିବା ଶ୍ରୀଜୀଉମାନଙ୍କର ବ୍ୟବହାରରେ ଆସୁଥିବା ଏବଂ ବ୍ୟବହାର ନ ହେଉଥିବା ଅଳଙ୍କାର, ଅଙ୍ଗାଭରଣ ଯାହା ଅଛି, ଧନ ରତ୍ନ, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଆଦିର ଗଣତି, ମଣତି ଏବଂ ଗର୍ଭ ଏବଂ ଭଣ୍ଡାର ଗୃହ, ଉଭୟ ଭଣ୍ଡାର ଗୃହର ମରାମତି, ଗଣତି, ମଣତି ଏବଂ ମରାମତି। ତୃତୀୟ ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଜମି, ଭୂସମ୍ପତ୍ତି, ଯାହାର ମାର୍ଫତଦାର ମାନେ ଥିଲେ ବିଭିନ୍ନ ମଠ ଅନୁଷ୍ଠାନ, ସେତେବେଳର ଆଇନରେ ସରକାର ହିନ୍ଦୁ ଦେବୋତ୍ତର ଆଇନର ବ୍ୟବସ୍ଥା ଅନୁଯାୟୀ, ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ତାକୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ, ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେମାନେ ମୂଲ୍ୟ ଦେଇ ତାକୁ ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏକ ରାୟ ନିର୍ଦ୍ଦେଶ ଆଧାରରେ, ଏକ ରାୟ ଆଧାରରେ ସେ ସମସ୍ତ ସମ୍ପତ୍ତିର ସତ୍ତ୍ୱ ପୁଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଫେରିଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1955 ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ଫେରିଯାଇଛି। କିନ୍ତୁ ଦେବୋତ୍ତର ଆଇନରେ ସରକାରୀ ଭାବରେ, ଆଇନଗତ ଭାବରେ ତାକୁ ଦିଆଯାଇଥିଲା ବିଭିନ୍ନ ପରିବାରମାନଙ୍କୁ। ଆଜି ସେ 80,000 ପରିବାର ଅସୁରକ୍ଷିତ। ସେ ଭୂସମ୍ପତ୍ତି ସମସ୍ୟାର ସ୍ଥାୟୀ ସମାଧାନ ଆଶୁ ଏବଂ ସ୍ଥାୟୀ ସମାଧାନ, ଶୀଘ୍ର, ତୁରନ୍ତ ଏବଂ ସ୍ଥାୟୀ ସମାଧାନ ଏ ହେଉଛି ତୃତୀୟ ପ୍ରସଙ୍ଗ। ଏ ତିନୋଟି ପ୍ରସଙ୍ଗ ଉପରେ ସେଦିନ କଂଗ୍ରେସ ପକ୍ଷରୁ ଏ ବିକ୍ଷୋଭ ସମାବେଶ ଆୟୋଜନ କରାଯାଉଛି। ଆମେ ଅତ୍ୟନ୍ତ ସତର୍କ ଭାବରେ ଏ କାର୍ଯ୍ୟକ୍ରମ ପରିଚାଳନା କରିବାକୁ ଚାହୁଁଛୁ, ଯେଭଳି ଦର୍ଶନାର୍ଥୀମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଦର୍ଶନରେ କୌଣସି ବାଧା ନ ଉପୁଜେ, ଠାକୁରଙ୍କର ଜୀଉମାନଙ୍କର ନୀତିକାନ୍ତିରେ କୌଣସି ବାଧା ନ ଉପୁଜେ, ସାଧାରଣ ଲୋକଙ୍କର ଯାତାୟାତଠୁ ଆରମ୍ଭ କରି ସ୍ୱାଭାବିକ ଜୀବନଯାତ୍ରା, ଡାକ୍ତରଖାନାକୁ ରୋଗୀ ଯିବା, ସ୍କୁଲକୁ ପିଲା ଯିବା, ପିଲାମାନେ ଛାତ୍ରଛାତ୍ରୀମାନେ ଯିବା, ଏସବୁରେ ଯେଭଳି ବାଧା ନ ଉପୁଜେ ଆମେ ଯତ୍ନବାନ ରହିବୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ମହୋଦୟ ସେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ଆମେ ସମସ୍ତେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ ଆମେ ତାକୁ ଠିକଣା ଭାବରେ ପାଳନ କରିବୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.